ପ୍ରଣାମ ଓଡ଼ିଶା, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ହେଉଛି ବୁଧବାର, ବର୍ତ୍ତମାନ ହେଲାଣି ପାଖାପାଖି 8:40। ତ ଆଜି ଭିଡ଼ିଓଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି, କାହିଁକିନା ଆଜି ମୋ ପାଇଁ ବହୁତ ସ୍ପେଶାଲ ଦିନ ଅଛି। ଆପଣମାନଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ମୁଁ ବାହାରିଛି ବି ଗୋଟେ ଭଲ ଜାଗାକୁ, ସେଟା ବି ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ତ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ବି। ସବସ୍କ୍ରାଇବ୍ କଲେ, ଟିକେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି ତ କିଛିଟା ମିଷ୍ଟେକ୍ ହେଇଯାଉଛି, ଭୁଲକୁ କ୍ଷମା କରିଦେବେ। ମୁଁ ଧୀରେ ଧୀରେ ଶିଖିଯିବି। ଛାଡ଼ନ୍ତୁ, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଛାଡ଼ିବି ଆପଣମାନେ ଦେଖିପାରିବେ। ମୁଁ ଏବେ ଟିକେ ରେଡ଼ି ହେଇଯାଉଛି, କାହିଁକିନା ମୁଁ ଗାଧେଇ ପିଧେଇକି ଆସିସାରିଲାଣି। ମଙ୍ଗଳା ମନ୍ଦିର ଆମର ଯେଉଁ ଗାଁରେ ଅଛି ମଙ୍ଗଳା ମନ୍ଦିର, ସେଠୁ ବି ଆସିସାରିଲାଣି। ବର୍ତ୍ତମାନ ମୁଁ ଟିକେ ରେଡ଼ି ହେଇ ପଡ଼ୁଛି। ରେଡ଼ି ହେଇ ବର୍ତ୍ତମାନ ମିଷ୍ଟରଙ୍କର ଆଉ ମୋର ବାହାରି ଯିବୁ, ଗୋଟେ ମନ୍ଦିର ଜାଗାକୁ ହିଁ ଯିବୁ, ଆଉ କୋଉଠିକି ନୁହଁ। ତ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଫାଇନାଲି ସାଙ୍ଗମାନେ, ମୁଁ ଏଠି ରେଡ଼ି ହେଇସାରିଛି। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ। ମୁଁ ସିମ୍ପଲ୍ ହିଁ ରେଡ଼ି ହେଇଛି, କାହିଁକିନା ମୋତେ ସିମ୍ପଲ୍ ରହିବାକୁ ଭଲ ଲାଗେ। ସିମ୍ପଲ୍, ସିମ୍ପଲ୍ ଆଉ ସିମ୍ପଲ୍। ଆଉ ଏ କଟନ୍ ସାର୍ଟଟା ହିଁ ମୁଁ ପିନ୍ଧିକି ଯିବି, କାହିଁକିନା ମୋତେ କଟନ୍ରେ ବହୁତ କମ୍ଫର୍ଟେବଲ୍। ମାନେ ଆଉ ଅଲଗା ଯେକୌଣସି ସିଲ୍କି ଶାଢ଼ୀ ପିନ୍ଧେ କି ଫ୍ୟାନ୍ସି, ହଁ, ଫ୍ୟାନ୍ସି ଶାଢ଼ୀ ପିନ୍ଧେ, ମୁଁ ସେଥିରେ ଟୋଟାଲ୍ ମୋ ଶାଢ଼ୀ ହିଁ ଫୁଲି ଯାଇଥିବ। ତ ସେଥିପାଇଁ ମୁଁ କଟନ୍ ସାର୍ଟଟା ହିଁ ପିନ୍ଧିଯିବି। ଯେହେତୁ ଆମେ ଗୋଟେ ମନ୍ଦିରକୁ ଯାଉଛୁ, ତ ମୁଁ ଏଥିରେ ବହୁତ କମ୍ଫର୍ଟେବଲ୍। ଆଉ ଇଏ କିଛି ମୋର ପୁଟି ସାମଗ୍ରୀ। ମୋ ହଜବେଣ୍ଡ କହୁଛି ଯେ ଜଲ୍ଦି ପୁଟି ନେଇଯା, ନହେଲେ ତୋର ତ ବେଶୀ ସମୟ ଲାଗୁଛି ପୁଟି ହେଇତେ ହେଇତେ। ତ ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ପୁଟି ନେଇଯାଇଛି, ସିମ୍ପଲ୍ ପୁଟି ନେଇଛି। ଆଉ ତାପରେ ଚାଲନ୍ତୁ, ମୋ ମା କ'ଣ କିଛି କହୁଥିଲେ, ସାମଗ୍ରୀ ରେଡ଼ି କରିଦେଇଛନ୍ତି ବୋଲି, ସେଇଟା ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ଏଇ ତ, ଏଇଟା ଦେଖନ୍ତୁ, ଏଇଟା ଆମ ଝିଅରି ହାର କରିଛି, ବହୁତ ସୁନ୍ଦର ହାରଟେ କରିଛି। କିଛି ଅଳ୍ପ ଫଳ ଫଳ ଅଛି। ତ ବାବୁ କିଛି ସାମଗ୍ରୀ ବି ଆନତେ ଯାଇଛନ୍ତି ମାର୍କେଟକୁ, ଆଉ ସେ ଆସିଲା ପରେ ଯାପରେ ଆମେ ବାହାରିବୁ। ଆଉ ମୁଁ ଯାଉଛି ବାବୁଙ୍କୁ ଟିକେ ଫୋନ୍ କରେ, କାହିଁକିନା ଲେଟ୍ ବି ହେଇଗଲାଣି। ଆଉ ବି ଗୋଟେ ମୋର ଦିଦି ଭାଇ ଆସିବାର ଅଛି, ତାଙ୍କ ସହ ଯିବି। ତ ମୋ ବ୍ଲଗ୍କୁ ଆପଣମାନେ କଣ୍ଟିନ୍ୟୁ କଲେ ସବୁ ଜାଣିପାରିବେ। ଯଦି ମୋ ଦ୍ୱାରା କିଛି ବି ତ୍ରୁଟି ହେଇଯାଏ, ମୋତେ ପ୍ଲିଜ୍ କହିଦେବେ, ହେଲା? ରାଗିବେନି କି ଖରାପ କମେଣ୍ଟ କରିବେନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି। ମୁଁ ପୁରା ପ୍ରଫେସନାଲ୍ ବ୍ଲଗର ନୁହଁ, ମୋ ଦ୍ୱାରା କିଛି ବି ତ୍ରୁଟି ରହିପାରେ। ତ ମୁଁ ଆଜି କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଛାଡ଼ନ୍ତୁ, ହଜବେଣ୍ଡ ଆସିଲେ ତାଙ୍କୁ ପଚାରିବି। ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ମୁଁ ଆମ ଗଲା ପରେ ସେ ଜାଗାକୁ ଆପଣମାନଙ୍କୁ ଦେଖାଉଛି। ତ ବାବୁ ବର୍ତ୍ତମାନ ରେଡ଼ି। କାହିଁ ତମ ଭାଇ ଭାଉଜ ଗଲେ କୁଆଡ଼େ? ଦିନ 10ଟା ହେଲାଣି ଆସିକି। ଏଇଟା ଆମ ନ୍ୟୁ ବ୍ୟାଗ୍, ଯେଉଁଟା ବାବୁ ଆଣିଥିଲେ କାଳୀ ପୂଜାରୁ। Thank you.
ସେ ପଇସା ଦେଇଛୁ?
କେଉଁ ପଇସା?
50 ଟଙ୍କା।
ହଁ, ରଖିଦେଇଛି। ରେଡ଼ି, ଯାଇ ଖାଲି ବୁଟ୍ ପିନ୍ଧି ଏଠି ସବୁ ନେଇ ଆସିଛନ୍ତି ବୋଧେ। ଆମର ହେଇଗଲା ବ୍ୟାଗ୍ ରେଡ଼ି। କ'ଣ ଦେମି?
ସେପଟେ ଯୋଉ ଦେ, ବୁଟ୍ ଆମେ ଦେ।
ଦଉଛି।
ହଁ, କାହାଠି ପଠେଇବି? ପଠା, ମୁଁ 5 ମିନିଟ୍ ପରେ ପଠଉଛି ଗାଡ଼ି। ଶୁଣୁ, ଚାବିଟା କି ଚାବି ଲଗେଇଲୁ? ପୁରା ସାଇକେଲ ସୋଜ ଲାଗି ରହିବ ତ?
ଫାଇନାଲ୍ କି ଜଣେ ଜାଣି ଯାଇଥିବେ ଆମେ କୋଉଠିକି ଆସିଛୁ। ଚାଲନ୍ତୁ, ମନ୍ଦିର ଯାଇ ମୁଁ ଆପଣମାନଙ୍କୁ ଦେଖୁଛି। କିଛି ଟିକେ ଫଟୋ ଫଟୋ ଉଠେଇ ଦବା ଆଉ କ'ଣ। ଏଇ କୁନି ପୁଅଟା ପାଇଁ ଆମର ଟିକେ ଲେଟ୍ ହେଇଗଲା, କାରଣ ୟାକୁ ଥଣ୍ଡା ଧରିବ, ସେଥିପାଇଁ ଟିକେ ଆମେ ଖରା ବାହାରିଲା ପରେ ଲେଟ୍ରେ ଆସିଲୁ। ହାଇ କରିଦିଅନି, ହାଇ କରିଦିଅନି, ହାଇ କରିଦିଅନି, ହାଇ। ଛାଡ଼, ଟିକେ ତ ମୁଁ ଦେଖେଇଦିଏ। ଚଚ ଖାଉଛ, ଚଚ ଖାଉଛ? ତମେ ଖା, ତମେ ଖା, ତମେ ଖା। ଆମ ଭିଡ଼ିଓରେ ମୋ ନାଁ ରଖିଦେଲ ତ।
Polio polio. ଜୟ ଜୟ ଜୟ। ବାବୁଲୁ, ଗୁଗୁଲୁ, ଭିଡ଼ିଓ କରିମି, ଟିକେ ଫୁଙ୍କି ଦିଅନି। ଏଇ ଦେଖିକି ପୁଅକୁ ଧରିଛ ଆଁ? ଧୀରେ। ତା ଉପରେ ବି ଟିକେ ଛିଞ୍ଚି ଦିଅ। ହଁ। ଟିକେ ଦିଅ।
ଆସି ସାରିଲା ପରେ ତ ଯେତେ ଫଟୋ ଉଠେଇବା କଥା ଉଠେଇବ। ମୋର ସେଥିରେ କିଛି ଆଉ କିଛି କହିବିନି। ମୁଁ ତମ ପାଖରେ ନଥିବି, ମୁଁ ମୋର ମୋ ବାଟରେ ଥିବି।
ହଁ, ଦେଇ କୁଆଡ଼େ ହେଲା?
ଆମର ଆସିଛି ମାଳ, ମାଳ ଆସିଛି। ମତେ କହିଲି, କିନ୍ତୁ ସେ ପାଇଥାନ୍ତା ଆଉ
ଦେଖି ଦେଖି।
ଆସ ଭାଇ, ବେଶ ଟିକେ ହେଇକି ଯାଅ।
ହଁ, ଗୁଗୁଲ ବି ହେଇଯାଇଛି ଫ୍ୟାମିଲି ଫଟୋ।
ବାଡ଼ ଗଳିକି ପଳଉଛି।
ବାଡ଼ ତୁ ଦେଇଦେବୁ ତା ପାଇଁ ତାଟି ହେଲା, ତାଟି ଦେଇଦେବୁ, ସେ ପଳେଇବ।
ଏଇ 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 ଏଇ, କିଏ ରେ?
ଚାଲେକି
ମୁଁ ଭାବିନି ସେମିତି ଖାଲିଟାର।
ତାକୁ କେତେ ଦେଇଛି ପିଟି ଭାଙ୍ଗିଦେବ।
ଚାଲ। ଏଇଠି ଜାଗା ନାହିଁ, ତଥାପି ଆମକୁ ଏଇଠି ଗଳିତେ ପଡୁଛି। ଉଃ। ଏଇଟା ମୁଁ ଦେଖିବି ବୋଲି କେବେଠୁ ଭାବୁଛି, କୋଉଠି ଏଇଟା ହେଇଛି, ମୁଁ ଜିମି।
ଭିଡ଼ିଓ କଲ?
ଓ ଭଲେ ବାବା, ହଁ।
ଫଟୋ ଉଠେଇ।
ଦଉଛି, ଟିକେ ଦେଖେଇଦିଏ।
ସେଇ ମୋବାଇଲଟା।
ଆମ ଆରଡ଼ିରେ କେତେ ସୁନ୍ଦର ହେଇଛନ୍ତି ଠାକୁର। ସୁନ୍ଦର ଦେଖାଯାଉଛନ୍ତି ନା? ଚାଲ। ବର୍ତ୍ତମାନ ଭଲରେ ଭଲରେ ପୂଜା ସରିଗଲା ଆଖଣ୍ଡଳମଣି ବାବାଙ୍କର। ବର୍ତ୍ତମାନ ଆମେ ଚାଲିଲୁ ହୋଟେଲ ରେଷ୍ଟୁରାଣ୍ଟ, କିଛି ଖାଇକି ଯିବୁ, କାହିଁକିନା ବଡ଼ ଭୋଗ ଟିକେ ଲେଟ୍ ହେବ ନା, ଆମର ସହିତ ଗୋଟେ ଛୁଆଟେ ଅଛି ତ ସେଥିପାଇଁ। ଆଜି ମୋର ଗୋଟେ ଫ୍ୟାନ୍ ଦେଖାଇଥିଲି, ବଟ୍ ଦୁଃଖଦ କଥା, ସେ ମୋ ଦିଦିକି କହିଲେ, କିନ୍ତୁ ମୋ ସହିତ ମିଟ୍ କରିପାରିଲାନି।
କରିପାରିଲେ, ବଟ୍ ମୁଁ ଜାଣିପାରିଲିନି। ସେ ହସିଲେ, ବଟ୍ ମୁଁ ଜାଣିପାରିଲିନି। ମୁଁ କହିଲି କିଏ ଏ। ମୁଁ ଏବେ ଦିଦିଙ୍କ କତିରୁ ଶୁଣୁଛି ଯେ ମୋର ଗୋଟେ ଫ୍ୟାନ୍ ବୋଲି। ଯାଉ, ଧନ୍ୟବାଦ, ମୋ ଲାଇଫ୍ର ଫାର୍ଷ୍ଟ ଫ୍ୟାନ୍, ଖୁସି ଲାଗିଲା। ଯଦି ତମ ସତରେ ଦିଦି ମୋ ବ୍ଲଗ୍ ଦେଖୁଛ, ତାହେଲେ କମେଣ୍ଟରେ ମୋତେ କିଛି ଗୋଟେ କୁହ, ଯାହାଦ୍ୱାରା ମୁଁ ଜାଣିପାରିବି ତମେ ବୋଲି।
ଜମିଟା ଅଛି, ହଁ, ଆଡଜଷ୍ଟ କରିବା ପାଇଁ ନହେଲେ ଆଉ
ନିଅ, ଧରନି, ଏଇଟା ଧର ଯା। ଅତି ସୁନ୍ଦର, ଅତି ସୁନ୍ଦର। ଏଇ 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 ଆମ ଗୁଗୁଲୁ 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 ଗୁଗୁଲୁ। ଆରେ ଦଉଥିଲୁ ଦଉଥିଲୁ। ହଉ ହଉ।
ନା ନା, ମା ନା, ଥାଉ ଥାଉ। ବୁଲି ଯିବା, ବୁଲି ବୁଲି ଯିବା, ହଉ ଯିବା। ଯା। ଗୋଟେ ଗୋଟେ ଦିନ ସେ।
ଏଇ ନଗେଇ ଖା, ଏଇ ନଗେଇ ସସ୍ ନଗେଇ ଖା। ଏଇ very good, very good, very good. ପାନି ବି ସୁନା ପିଲା ସେ।
ରୁଟି ଖାଇବୁ ନା? ଖାଇବି ଆଉ କ'ଣ ଖାଇବି?
ସମସ୍ତେ ଖାଅ।
କ'ଣ ଖାଇବି?
ଭାଉଜ ଦେଖିବ ନା?
ନା ନା ନା, ସେଟା ନୁହଁ।
ତମେ ଏଇ ପା।
ଏଇଟା, ହଁ, ଏଇ ନା।
ଏଇ ନା, ଏଇ।
ଦେଖ, ଏଇ କିନ୍ତୁ ଏତିକି ଗୋଟେ ଅଛି, ଏତିକି ଗୋଟେ ଅଛି, କିନ୍ତୁ ଏତିକି ତାମାନେ ଏତିକି ସ୍କାମ୍।
ଦେଖିଲେ ନା ସ୍କାମ୍ଟା କ'ଣ ଦେଖିଲେ ନା? ଦେଖ, ଏଇ ହ୍ୟାଲୋ।
ସିଏ ହାତ ପକାନ୍ତି।
ଦେଖା।
ଅଇଠା ହବ।
ନା ନା, ଟିକେ ଖାଲି ହଁ, ଚାଟ।
ଖାଇଦେ।
ଚାଟ ମୁଗ, ଆଖଣ୍ଡଳୀ ମୁଗ ଚାଟ। ବଦମାସ, ତାକୁ ସବୁବେଳେ ଗୋଟେ ଏମିତି କରଉଛ। ନିଅ।
ଗୋଟେ ଦିନ
ଚାଲ, ଖାଉନଲ।
ସିଏ ଲଗେଇ।
ଦେଖୁଛୁ ନା, ଲଗେଇ ଖାଉଛି।
ହୁଁ।
ଖା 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 ଖା। ଖାଇବୁ? ଖାଇବୁ ନାହିଁ ଦିଦି? ଖାଇଦେ ଖାଇଦେ ଖାଇଦେ।
ତ ସାଙ୍ଗମାନେ, ମୁଁ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ବହୁତ ମାନେ ଅଧଘଣ୍ଟା ପୂର୍ବରୁ ଆସି ଜଷ୍ଟ ପହଞ୍ଚିଲି। ତାପରେ ଘରର କିଛି କାମ ଥିଲା, ଯେଉଁଟାକି ମୁଁ ଏବେ କଲି। ଘର ପୋଛାପୋଛି, ଧୁଆ ଧୁଇ, ଯେହେତୁ କାଲି ରାତି ପାଇଲେ ତୃତୀୟ ଗୁରୁବାର, ଆଉ ତ ମୋ ବର୍ଥଡ଼େ ବି ଏଣେ ଥିଲା, ତ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ଆପଣମାନେ ତ ଭିଡ଼ିଓ ଜାଣିପାରିଥିବେ ଆଜି ମୋ ବର୍ଥଡ଼େ ବୋଲି। ଆଉ ମୋ କେକ୍ ବି ଏବେ ରିସେଣ୍ଟଲି ମୋ ଘରେ କାଟିଲେ। ଆମର କିଛି ଏମିତି ପ୍ରୋଗ୍ରାମ୍ ନଥିଲା କେକ୍ କାଟିବାର, ବଟ୍ କାଟିଲେ। ଆଉ ମୋତେ ଏତିକି ଗିଫ୍ଟ ମିଳିଛି ଆମ ଛୁଆଙ୍କ ତରଫରୁ। Thank you so much, ମୁଁ ବହୁତ ଖୁସି। ଆଉ ମୋ ଝିଅରେ ବି କେକ୍ ନେଇକି ଆସିଥିଲେ, ଏବେ ସେଲିବ୍ରେସନ୍ କଲେ। ମୋତେ ବହୁତ ଖୁସି ଲାଗିଲା। ମୋ ଭିଡ଼ିଓ ଯାହା ହଉ ଆପଣମାନେ କଣ୍ଟିନ୍ୟୁଅସଲି ଦେଖିଲେ, ମୋତେ ବହୁତ ବି ଖୁସି ଲାଗିଲା। ଯଦି ହିଁ କିଛି ମୋ ଦ୍ୱାରା ତ୍ରୁଟି ରହିଯାଉଛି, ଭୁଲ ରହିଯାଉଛି, ତାହେଲେ ମୋତେ ନିହାତି କମେଣ୍ଟରେ କହିବେ ଆପଣମାନେ, କାହିଁକିନା ଆପଣମାନଙ୍କର ଗୋଟେ କମେଣ୍ଟ ହିଁ ମୋତେ ଆଗକୁ ବଢ଼େଇବାରେ ସାହାଯ୍ୟ କରିବ। କାହିଁକିନା ମୋର ଅଭିଜ୍ଞତା ନାହିଁ ସେମିତି ବ୍ଲଗିଂରେ ନା, ଆମ ଭଏସ୍ ବି ପଡ଼ିଯାଇଛି, ଏତେ ଟାୟାର୍ଡ଼ ହେଇଯାଇଛି, ଆସି କେତେ ଘର ଦ୍ୱାରା କାମ କଲି, ଝୁଟି ଚିତା ବି ମୁଁ ସବୁ କାଟି ସାରିକି ପୁରା ଶୋଇ ପଡ଼ିଥିଲି ଅଗାଢ଼ ନିଦରେ। ଆଉ ମୋତେ ଆସି ଡାକିଲେ ଛୁଆମାନେ, ତ ମୁଁ ଉଠିକି ଜଷ୍ଟ କେକ୍ କାଟିଲି ଏବେ।
ଚାଲନ୍ତୁ, ମୁଁ ରଖୁଛି। ସରି, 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 ରଖୁଛି। ଫୋନ୍ରେ କଥା ହେଉଛି, ରଖୁଛି। ଆଚ୍ଛା, ମୁଁ ରହୁଛି। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ଭଲ ରହିଥାନ୍ତୁ, ସୁସ୍ଥ ରହିଥାନ୍ତୁ। ଜୟ ଜଗନ୍ନାଥ।